କୋଟିଏ ଦିଅ, ନଚେତ ଜୀବନରୁ ମାରିଦେବୁ। ପ୍ରସିଦ୍ଧ କଥାକାର ଅନିରୁଦ୍ଧାଚାର୍ଯ୍ୟଙ୍କୁ ମିଳିଛି ଏପରି ଧମକପୂର୍ଣ୍ଣ ଚିଠି। ଏନେଇ ଅନିରୁଦ୍ଧାଚାର୍ଯ୍ୟଙ୍କ ଆଶ୍ରମ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି। ଉତ୍ତରପ୍ରଦେଶ ମଥୁରା ବୃନ୍ଦାବନପୁରର କଥାକାର ଅନିରୁଦ୍ଧାଚାର୍ଯ୍ୟଙ୍କ ପ୍ରବଚନ ଶୁଣିବାକୁ ଖୁବ୍ ଭିଡ଼ ଜମେ। ଦେଶର ବିଭିନ୍ନ କୋଣରେ ତାଙ୍କ ଅନୁଗାମୀ ରହିଛନ୍ତି। ଅନିରୁଦ୍ଧାଚାର୍ଯ୍ୟଙ୍କ ଲୋକପ୍ରିୟତାକୁ ଦେଖି ତାଙ୍କୁ କୋଟିଏ ଟଙ୍କା ଦେବାକୁ ଧମକପୂର୍ଣ୍ଣ ଚିଠି ମିଳିଛି। ଏନେଇ ତାଙ୍କୁ ବହୁଥର ଫୋନ୍ରେ ଧମକ ମିଳିଥିବା ବେଳେ ଧମକପୂର୍ଣ୍ଣ ଚିଠି ବି ମିଳିଛି। କୋଟିଏ ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି। ଅନିରୁଦ୍ଧାଚାର୍ଯ୍ୟ ଏବେ ପ୍ରବଚନ କାର୍ଯ୍ୟକ୍ରମ ନିମନ୍ତେ ଇନ୍ଦୋରରେ ଥିବାବେଳେ ତାଙ୍କ ଅନୁଗାମୀଙ୍କ ଦ୍ୱାରା ଏନେଇ ମଥୁରାର ଏକ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ଟିମ୍ ଗଠନ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ସହ ଆଶ୍ରମକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ଏଥିସହ ଅନ୍ୟ ଦିଗରୁ ବି ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଏନେଇ ଅନିରୁଦ୍ଧାଚାର୍ଯ୍ୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।